Channel life is a journey. ଆଜି ସଂକ୍ରାନ୍ତି ଲାଗି ବାବା ମା ଆସିକି ଲଡ଼ୁ ବାବାଙ୍କ ପାଖରେ ପହଞ୍ଚି ସାରିଲେଣି। ଆପଣମାନେ ତ ଜାଣିଥିବେ, ଆମ ନୟାଗଡ଼ରେ ପ୍ରସିଦ୍ଧ ଠାକୁର ହେଉଛନ୍ତି ଲଡ଼ୁ ବାବା। ଆଉ ଆଜି ବାବା ମା ସେଇଠି ଆସିକି ପହଞ୍ଚି ସାରିଛନ୍ତି। ଚାଲନ୍ତୁ, ଆମେ ବାବାଙ୍କୁ ଦର୍ଶନ କରିବା ଆଉ ବାବାଙ୍କ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା, ମନ୍ଦିର ବି ମଧ୍ୟ। ଚାଲନ୍ତୁ ତାହେଲେ ଦର୍ଶନ କରିବା।
ହ୍ୟାଲୋ, ପ୍ରଣାମ ପ୍ରଣାମ ଆଜ୍ଞା। ହଁ, ଆଜି ସଂକ୍ରାନ୍ତି ତ।
ଗେଟ୍ଟାକୁ ତ ଆପଣମାନେ ଦେଖିଲେ, ଆଉ ଟିକେ ପରେ ଗେଟ୍ଟା ଭଲ ଭାବରେ ଦେଖିବା। ଆଉ ଏଠି ଆଗ ନନ୍ଦୀକି ଟିକେ ଦେଖିଦିଅନ୍ତୁ। ନନ୍ଦୀଙ୍କର ଦର୍ଶନ କରିସାରିଲା ପରେ ଆମେ ଗେଟ୍ ଦେଖିବା। ଆଉ ଗେଟ୍ ପାଖରେ ଗୋଟେ ଭଲ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆପଣମାନେ ସବୁ ମନ୍ଦିର ଦେଖିଥିବେ, କେବଳ ସିଂହ ଥିବେ, ନହେଲେ କେବଳ ହାତୀ ଥିବେ। କିନ୍ତୁ ଏଠି ଦେଖନ୍ତୁ, ତଳେ ହାତୀ, ତା ଉପରେ ସିଂହ ଅଛି। ଆଉ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଦୁଇପଟ ସାଇଡ଼୍ରେ ତ ଦେଖିଲେ, ହାତୀ ଉପରେ ସିଂହ ଅଛି। ତାହେଲେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ଦେଖନ୍ତୁ, ମନ୍ଦିରର ବାମ ପାର୍ଶ୍ୱରେ ଗୋଟେ ବଡ଼ ପୋଖରୀ ଅଛି। ଏଠି ବୋଇତ ବନ୍ଦାଣ ହୁଏ, ଚାପ ମଧ୍ୟ ଖେଳାଯାଏ। ମନ୍ଦିର ଭିତରେ ବି ଗୋଟେ ମନ୍ଦିର, ସରି, ପୋଖରୀ ଭିତରେ ବି ଗୋଟେ ମନ୍ଦିର ଅଛି। ଆପଣମାନେ ଦେଖିପାରୁଥିବେ, ସେ ମନ୍ଦିରରେ କିଏ ଠାକୁର ଥିବେ। ରାସ୍ତା ତ ନାହିଁ, ଆମେ ଯାଇ ହିଁ ତ ପାରିବାନି। ଆଉ ସେଠି ଦେଖନ୍ତୁ, ଗୋଟେ ଘୋଡ଼ା ଦେଖାହେଉଛି। ସେପଟେ ବି ପୋଖରୀ ଭିତରକୁ ଗୋଟେ ରାସ୍ତା ଅଛି। ଏପଟେ ଯେମିତି ରାସ୍ତା ଅଛି, ସେପଟେ ବି ସେମିତି ରାସ୍ତା ଅଛି। ମୁଁ ଆପଣମାନଙ୍କୁ ସେପଟକୁ ଗଲେ ଦେଖେଇଦେବି। ଏବେ ଆପଣମାନେ ପୋଖରୀଟାକୁ ଭଲ ଭାବରେ ଦେଖିଦିଅନ୍ତୁ। ପୋଖରୀର ଚାରିପଟୁ ପାହାଚ ହେଇଛି। ଏଇଟା ହେଉଛି ବାବାଙ୍କ ମନ୍ଦିର। ବାବାଙ୍କୁ ଦର୍ଶନ କରିବା ଏବେ ତାହେଲେ। ବାବାଙ୍କ ପାଖକୁ ଗଲାବେଳକୁ, ଯେତେବେଳେ ବାବା ମାମା ଯାଇଥିଲେ, ସେତେବେଳେ ମନ୍ଦିର ଖୋଲା ଥିଲା, ବାବାଙ୍କୁ ଦର୍ଶନ କରିପାରିଥିଲେ ସେମାନେ। କିନ୍ତୁ ସୁଟିଂ ଯେତେବେଳେ ମାମା କରିଲା, ସେତେବେଳେ ବାବାଙ୍କର ପହଡ଼ ପଡ଼ିଯାଇଥିଲା, ବାବାଙ୍କୁ ଭୋଗ ଲଗା ହେଉଥିଲା, ସେଥିଲାଗି ଅଧଘଣ୍ଟେ ପାଇଁ ମନ୍ଦିର ବନ୍ଦ କରିଦେଇଥିଲେ। ଆଉ ମନ୍ଦିର ଖୋଲିଲା ବେଳକୁ ଏତେ ଗହଳି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ପୁରା ମନ୍ଦିର ବାହାର ପର୍ଯ୍ୟନ୍ତ ଧାଡ଼ି ଲମ୍ବିକି ଥିଲେ ଲୋକମାନେ। ସେଥିଲାଗି ମାମା ଆଉ ବାବାଙ୍କୁ ଦର୍ଶନ କରେଇ ପାରିଲାନି। କିନ୍ତୁ ଆମେ ବାବାଙ୍କୁ ନ ଦର୍ଶନ କଲେ କ'ଣ ହେବ? ଚାଲନ୍ତୁ ମନ୍ଦିରର ଚାରିପଟ ବୁଲି ଦେଖିବା। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଯିବି, ସେତେବେଳେ ମୁଁ ବାବାଙ୍କୁ। ଏବେ ଚାଲନ୍ତୁ ମନ୍ଦିର ବାହାରେ ଥିବା ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା। ଆଉ ଏଠି ଦେଖନ୍ତୁ, ସବୁ ତା ନାଁ ଲେଖାଯାଇଛି ସବୁ ଦେବାଦେବୀମାନଙ୍କର। ଆପଣମାନେ ଦେଖନ୍ତୁ।
ଆମଠାରୁ ଯିଏ ନେଲେ।
ଏଠି ଦେଖନ୍ତୁ, ବାବାଙ୍କ ମନ୍ଦିରକୁ ଏଇଟା ଆଉ ଗୋଟେ ରାସ୍ତା, ଯେହେତୁ ଭୋଗ ଲାଗିବ। ଏବେ ଦେଖନ୍ତୁ, ଭାଇନା ଭୋଗ ନେଇକି ବି ଯାଉଛନ୍ତି। ଆଉ ଭୋଗ ଲାଗି ସାରିଲା ପରେ ଏପଟ ସାଇଡ଼୍ ମନ୍ଦିରଟା ଖୋଲିବେ। ସେଥିଲାଗି ଭୋଗ ଲାଗିବ ବୋଲି ଏପଟ ଗେଟ୍ଟା ଦେଇ ଦେଇଛନ୍ତି। ଆମେ ଲଡ଼ୁବାବାଙ୍କୁ ଦର୍ଶନ ତ କରିପାରିଲେନି, ଚାଲନ୍ତୁ ବାବାଙ୍କ ମନ୍ଦିର ସାଇଡ଼୍ରେ ଥିବା ନାଗମୂର୍ତ୍ତିଙ୍କୁ ଦର୍ଶନ କରିବା। ମୁଁ ଆପଣମାନଙ୍କୁ ପୋଖରୀର ସେପଟ ସାଇଡ଼୍ରୁ ଦେଖେଇଥିଲି, ଏଇ ଧଳା ଘୋଡ଼ାଟାକୁ ଦେଖେଇକି ଆପଣମାନଙ୍କୁ କହିଥିଲି ଏଇଟା ଆଉ ଗୋଟେ ରାସ୍ତା ବୋଲି। ଆଉ ଏଇଟା ହେଉଛି ସେଇ ରାସ୍ତା ମନ୍ଦିର ଭିତରୁ ପୋଖରୀକି। ଆପଣ ଦେଖିପାରୁଥିବେ, ସେପଟେ ଯେଉଁ ପାହାଚ ଦେଖାହେଉଛି, ସେଇ ପାହାଚରୁ ମୁଁ ଏପଟ ସାଇଡ଼ଟା ଦେଖାଉଥିଲି। ଆପଣମାନେ ମନ୍ଦିରର ଚାରିପଟ ତ ଦେଖିଲେ, ଆଉ ଏବେ ଚାଲନ୍ତୁ ବାବାଙ୍କ ପାଦୁକ ନଳା ଦେଖିବା। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ବାବାଙ୍କର ପାଦୁକ ନଳା। ଆମେ ତ ବାବାଙ୍କୁ ଦର୍ଶନ କଲେ, ବାବାଙ୍କର ପାଦୁକ ନଳା ବି ଦେଖିଲେ। ଆଉ ଏବେ ଚାଲନ୍ତୁ ମା ପାର୍ବତୀଙ୍କୁ ଦର୍ଶନ କରିବା। ଆପଣମାନେ ଏଇ ମୂର୍ତ୍ତିକୁ ଦେଖିପାରୁଥିବେ, ଇଏ ତ ନବଗୁଞ୍ଜର ନୁହନ୍ତି। ମୁଁ ତ ଜାଣିପାରିଲିନି ଇଏ କେଉଁ ମୂର୍ତ୍ତି ବୋଲି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଠି ଦେଖନ୍ତୁ, ମାଆଙ୍କର ବିମାନ ଦୁଇଟି ଅଛି। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ସାଗର ଦୁଲଣୀ ମାଲ ଗଙ୍ଗା କୂଳେ ତ ବାସ, କେଉଁ ଜଳ ନେଇ ସ୍ନାନ ସାରି
ମାଆଙ୍କୁ ତ ଆମେ ଦର୍ଶନ କରିସାରିଲେଣି। ଆଉ ଏଠି ଦେଖନ୍ତୁ, ମାଆଙ୍କର ବିଭିନ୍ନ ପ୍ରକାର ରୂପକୁ ମୂର୍ତ୍ତିରେ ଦର୍ଶାଯାଇଛି। ନାଁ ତ ଉପରେ ସବୁ ଲେଖା ହେଇଛି। କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ। ଆପଣମାନେ ଏଇଠି ଗୋଟେ କୂଅଟେ ଦେଖିପାରୁଥିବେ। ଦେଖନ୍ତୁ, ଚାରିପଟୁ କୂଅଟାକୁ କଭର କରିଦେଇଛନ୍ତି, ମଝିରେ ଟିକେ ନାକୁ ଫାଙ୍କା ରଖିଛନ୍ତି। ଏଇଟା ଆକ୍ଚୁଆଲି କୂଅ ନୁହେଁ, ଏଇଟା ଠାକୁରଙ୍କର ବାମ୍ଫିଟା। ଆଉ ଏଇ ବାମ୍ଫିକୁ ଯିବାକୁ ଗୋଟେ ରାସ୍ତା ମଧ୍ୟ ଅଛି। ମୁଁ ସେଇ ରାସ୍ତାଟା ଆପଣମାନଙ୍କୁ କିଛି ଟାଇମ୍ ପରେ ଦେଖେଇବି। ଆପଣମାନେ ପ୍ରଥମେ ସବୁ ଦେବାଦେବୀକୁ ଦେଖିନିଅନ୍ତୁ। ଆପଣମାନେ ତ ମନ୍ଦିରର ଚାରିପଟେ ଥିବା ଦେବାଦେବୀ ମୂର୍ତ୍ତିଙ୍କୁ ଦେଖିଲେଣି। ଆଉ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ମନ୍ଦିରକୁ ଦୁଇଟା ମୟୂର ଆସିଥିଲେ, କିନ୍ତୁ ଗୋଟେ ତା ଭିତରୁ ମରିଯାଇଛି ଆଉ ଏଇଠି ଗୋଟେ ବୁଲୁଛି, ଦେଖନ୍ତୁ। ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓ ଦେଖିଥିବେ, ଆମେ ଭାଇ ଭଉଣୀ ତିନି ଜଣ ମିଶିକି ଗୋପାଳ ପ୍ରସାଦ ଯାଇଥିଲୁ। ସେଠି ବି ମୟୂର ଥିଲେ। ସେଠି କିନ୍ତୁ ଗୋଟେ ଜନ୍ତା ଭିତରେ ଥିଲେ, ସେଥିଲାଗି ମୁଁ ଦେଖେଇ ପାରିନଥିଲି ଭଲସେ। ଆଉ ଏଠି ଦେଖନ୍ତୁ, ଏଇ ମୟୂରଟା ଏଠି ପୁରା ଫାଙ୍କାରେ ବୁଲୁଛି। ଏବେ ଚାଲନ୍ତୁ ବାବା ବଜରଙ୍ଗବଲିଙ୍କୁ ଦର୍ଶନ କରିବା।
ଅଛି ନା ଆଉ ଦେଖିବା ଅଛି?
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ଗୋଟେ ମରିଗଲା।
ମରିଗଲା। ମରିଗଲା ଗୋଟେ। ହଁ, ଏଇଟା ଆଉ ଗୋଟେ ଆଣିଛନ୍ତି।
ଏଇଠି ତ ଗୋଟେ ହନୁମାନ ମନ୍ଦିର ଦେଖିଲେ, ଆଉ ତାର ବାଁ ପଟ ସାଇଡ଼କୁ ଆଉ ଗୋଟେ ହନୁମାନ ମନ୍ଦିର ଅଛି, କିନ୍ତୁ ସେଇ ମନ୍ଦିରଟାକୁ ତାଲା ପକେଇକି ରଖିଛନ୍ତି, କ'ଣ ପାଇଁ କେଜାଣି। ଆଉ ଆମର ତ ବାହାରୁ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ଗଣେଶ ଠାକୁରଙ୍କୁ ଦର୍ଶନ କରିବା। ସେଠି ତ ଆମେ ଦୁଇଟି ଛୋଟ ହନୁମାନ ମନ୍ଦିର ଦେଖିଥିଲେ, ଆଉ ଏଠି ଦେଖନ୍ତୁ ଗୋଟେ ବଡ଼ ହନୁମାନ ମୂର୍ତ୍ତି ଅଛନ୍ତି।
ଗୁରୁ ଚରଣ।
ଆମେ ତ ଭକ୍ତ ହନୁମାନଙ୍କୁ ଦେଖି ସାରିଲେଣି, ଆଉ ଏବେ ଚାଲନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିବା। ରାମ, ଲକ୍ଷ୍ମଣ, ସୀତାଙ୍କୁ ତ ଆମେ ଦର୍ଶନ କରିସାରିଲେ, ଆଉ ଏବେ ଚାଲନ୍ତୁ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆକ୍ଚୁଆଲି ଜଗନ୍ନାଥଙ୍କୁ ମୁଁ ଟିକେ ଦୂରରୁ ସୁଟିଂ କରାହେଇଛି, କାରଣ ଏଠି ସୁଟିଂ କରିବାକୁ, ଫଟୋ ଉଠାଇବାକୁ ନାହିଁ କଲେ, ସେଥିଲାଗି ଆଉ ପାଖକୁ ଯାଇକି ସୁଟିଂ କରିହେଲାନି। ଯାହା ଯେତିକି ବି ହଉ, ଜଗାକୁ ତ ଦର୍ଶନ କରିଦେଲେ। ଆଉ ଜଗାର ସାଇଡ଼ରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି। ଚାଲନ୍ତୁ ଏବେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ ନବଗୁଞ୍ଜରଙ୍କୁ। ନବଗୁଞ୍ଜର ବହୁତ ସୁନ୍ଦର ଲାଗୁଛନ୍ତି। ଏଠି ନବଗୁଞ୍ଜରଙ୍କର ଦୁଇଟା ମୂର୍ତ୍ତି ହେଇଛି। ଏଇଠି ଗୋଟେ ବଡ଼ ମୂର୍ତ୍ତି, ଆଉ ସେପଟେ ଦେଖନ୍ତୁ ବାଡ଼ ସାଇଡ଼କୁ ଲଗେଇ ଗୋଟେ ଛୋଟ ମୂର୍ତ୍ତିଟେ ସେଇଠି କରିଛନ୍ତି। ଆମେ ଶ୍ରୀକୃଷ୍ଣଙ୍କର ତ ନବଗୁଞ୍ଜର ବେଶ ଦେଖିଲେ, ଆଉ ଜଗନ୍ନାଥଙ୍କୁ ତ ଦର୍ଶନ କରିଥିଲେ। ଏବେ ଚାଲନ୍ତୁ ଜଗନ୍ନାଥଙ୍କର ସ୍ନାନ ମଣ୍ଡପକୁ ଦେଖିବା। ଆମ ନୟାଗଡ଼ରେ ଅଲଗା ଜଗନ୍ନାଥ ମନ୍ଦିର ବି ଅଛି। ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିର ଯିବି, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଆଉ ଆମେ ଏଠି ଯେଉଁ ଲଡ଼ୁବାବାଙ୍କ ମନ୍ଦିରରେ ଯେଉଁ ଜଗନ୍ନାଥଙ୍କୁ ଦେଖିଲେ, ସେଇଟା ସେଇ ଜଗନ୍ନାଥଙ୍କର ଏଇଟା ହେଉଛି ସ୍ନାନ ମଣ୍ଡପ। ଆପଣମାନେ ଏଠି ଦେଖନ୍ତୁ, ଏପଟେ ସିଂହ ଅଛନ୍ତି ଆଉ ଏପଟେ ନନ୍ଦୀ ଅଛନ୍ତି। ଆପଣମାନେ କ'ଣ ଗେସ୍ କରିପାରୁଛନ୍ତି? ସବୁ ମନ୍ଦିରରେ ତ କେବଳ ସିଂହ ଥାନ୍ତି, ନହେଲେ କେବଳ ନନ୍ଦୀ ଥାନ୍ତି। ଏଇଟା କେଉଁ ମନ୍ଦିର ଭାବିଲେ? ଏଇଟା ହେଉଛି ଅର୍ଦ୍ଧନାରୀଶ୍ୱର ମନ୍ଦିର। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
ମୁଁ ଆପଣମାନଙ୍କୁ ସେତେବେଳେ ଠାକୁରଙ୍କର ବାମ୍ଫି ଦେଖେଇଥିଲି ଆଉ କହିଥିଲି ଯେ ତା ରାସ୍ତାଟା ବି ଦେଖେଇ ବୋଲି। ଏବେ ଚାଲନ୍ତୁ ବାମ୍ଫିକୁ ଯାଇଥିବା ରାସ୍ତାଟା ଦେଖିବା। ସେଇଟାକୁ ପୁରା ଜାଲି ପକେଇକି କଭର୍ କରିଦେଇଛନ୍ତି। ଏଇ ରାସ୍ତାଟା ହେଉଛି ସେଇ ବାମ୍ଫିକୁ ଯିବା ପାଇଁ ରାସ୍ତାଟା। ଆଉ କୂଅଟା ବି ଏଇଠି ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ରାସ୍ତା ଆଉ ଏଇଟା ହେଉଛି କୂଅ। ସେତେବେଳେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସେଇ କୂଅଟା, ଏଇଟା ହେଉଛି ସେଇ କୂଅ। ଆପଣମାନେ ତ ଆଉ ଟିକେ ପୂର୍ବରୁ ମାଆଙ୍କର କିଛି ରୂପ ଦେଖିଥିଲେ, ଆଉ ଏବେ ଚାଲନ୍ତୁ ମାଆଙ୍କର ଆଉ କିଛି ରୂପ ଦେଖିବା।
ମାଙ୍କ ପାଖକୁ ଚାଲ, ତାରିଣୀକି।
ମାଆଙ୍କର ତ ବିଭିନ୍ନ ପ୍ରକାର ରୂପ ଦେଖିଲେ, ଆଉ ଏଠି ଦେଖନ୍ତୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ସମସ୍ତେ ଅଛନ୍ତି। ଆଉ ଏବେ ଚାଲନ୍ତୁ ନବଗ୍ରହଙ୍କୁ ଦେଖିବା, ତା ସହିତ ନବଦୁର୍ଗାଙ୍କୁ ମଧ୍ୟ ଦେଖିବା। ଏଠି ଦେଖନ୍ତୁ ଶନିଦେବ ଅଛନ୍ତି ଆଉ ଶନିଦେବଙ୍କ ପାଖରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆଉ ଏଠି ଯେଉଁ ଗଛଟା ଅଛି, ଏଇଠି ବହୁତ ସାରା ପତାକା ବନ୍ଧା ହେଇଛି। ବୋଧେ ଶନିଦେବଙ୍କ ପାଖରେ ମାନସିକ ପତାକା ବୋଧେ ସମସ୍ତେ ବାନ୍ଧିଛନ୍ତି କ'ଣ। ଏଠି ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହଙ୍କ ଡାହାଣ ପଟ ସାଇଡ଼କୁ ନବଦୁର୍ଗା ଅଛନ୍ତି। ଆଉ ନବଦୁର୍ଗାଙ୍କର ଡାହାଣ ପଟ ସାଇଡ଼କୁ ଗୋଟେ କୁଣ୍ଡରେ ଗୋଟେ ପଥର ଭାସୁଛି। ସେଇ ପଥର ରହସ୍ୟ ମାମା ତ ଏଥରକ ପଚାରି ପାରିଲାନି କାହାକୁ। ମୁଁ ଯେତେବେଳେ ଯିବି ଲଡ଼ୁବାବାଙ୍କ ପାଖକୁ, ସେତେବେଳେ ମୁଁ ସେଇ ପଥରର ଭାସିବାର ରହସ୍ୟ କ'ଣ ଆଉ ଏଇ ପଥର କେଉଁଠୁ ଆସିଛି, ମୁଁ ସେଇଟା ବୁଝିକି ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଜଣାପଡ଼ିଯିବ। ଆଉ ଏଠି ଦେଖନ୍ତୁ, ଏବେ ପହଡ଼ ଖୋଲା ସରିଛି। ଲୋକମାନେ କେତେ ଲାଇନ୍ ଲମ୍ବିଛନ୍ତି, ପୁରା ଲାଇନ୍ ଲମ୍ବିକି ବାହାର ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। ମାମା ବାବା ତ ଆଉ ଥରେ ଯାଇକି ଠାକୁରଙ୍କୁ ଦେଖେଇବାଟା ପସିବୁଲ୍ ହେଇପାରିଲାନି। ମୁଁ ଆଉ ଥରେ ଯେତେବେଳେ ଯିବି, ସେତେବେଳେ ଠାକୁରଙ୍କୁ ଦେଖେଇଦେବି। Okay, bye.